ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ଆମେ ତ ଭଲ ହେଇକରି ଅଛେଁ। Welcome କରୁଛେଁ ଆଉ ଗୋଟେ ମୋର ନୂଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡ, ସିଆଡ଼େ କିନି ମୋର୍ ମା ସିଝେଇ ଦେଇଥିଲେ ଆଲୁ। ତ ଆଲୁ ସିଝିଗଲା ପରେ ମୁଇଁ ଉଲଚି ଉଲଚା କରି ଥୋଇ ଦେଇଥିନି। ତ ମୋର୍ ମା ସିଆଡ଼େ ମସଲା ମସଲି ବାଟିଦେଲେ। ମୋର୍ ମାକେ ଟିକେ ମସଲା ବାଟି ଦିଅ ବଇନି, ତ ବାଟି କରି ଆନିକରି ଥୋଇଦେଲେ। ତ ମୁଇଁ ମସଲାକେ କଷି ପକାନି। ଆଉ ମସଲା କଷି ହେଇଗଲା ପରେ ମୁଇଁ ଆଲୁକେ ଆଉ ମାଖନ୍କେ ଲଗେଇ ପକାନି ଆଉ ମାଖନ୍ ଆଲୁ କଷିଦେନି। କାଁ ହେଲା ଯେ ବେଲେ ମାଖନ୍କେ କିନି ସିଝାବେ ବେଲେ ମାଖନ୍ର ଟେଷ୍ଟ ପଲେଇ ଯାଏସି, ଭଲ୍ ନାଇଁ ଲାଗେ ସିଝାଲା ମାଖନ୍। ତ ସେଥିର୍ଲାଗି ମାଖନ୍କେ ଯେବେ ବି ରାନ୍ଧବେ କିନି ନେଇ ସିଝାବେ, ଭାଜି ଦେବେ ବେଲେ ଏକା ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆଲୁ ଆଉ ମାଖନ୍କେ ପୁରା ମୁଇଁ ମସଲା ସାଙ୍ଗେ ଭଲ୍ସେ ଭାଜି ପକାନି ଆଉ କଷି ହେଇଗଲା। ତ ମସଲା ଦେଇଥିନି ବୋଲି ଟିକେ ଯାକ ପାନି ଦେଇଦେନି, କଷି ହେଇଯାଉ, ତ ପୁରା ବିଲିଯିବା ମାଖନ୍ ବୋଲିକରି। ତ ଅଲରେଡ଼ି ମାଖନ୍ ସିଝିଗଲା। 2 ମିନିଟ୍ର ଲାଗି ମୁଇଁ ଥାଲିକେ ଡାବିଦେନି, ମାଖନ୍ ସିଝିଯିବା ବୋଲିକରି। ତ ଅଲରେଡ଼ି ସିଝିଗଲା। ଆଉ ଏନ୍ତା କରି ହିଁ ତରକାରୀ ରାନ୍ଧବେ ବୋଲେ ବହୁତ ଟେଷ୍ଟ ଲାଗ୍ବା ଆଉ ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନେ ଖାଇବେ ବେଲେ ବହୁତ ଟେଷ୍ଟ ଆସ୍ବା। ଆଉ ଦେଖିପାରୁଥିବେ ତରକାରୀ ତୁନ୍ କେତେ ଭଲ୍ ଦିଶୁଛେ। ଭଲ୍ ଦିଶୁଛେ ମାନେ ଭଲ୍ ବି ଲାଗ୍ବା ଆଉ ବହୁତ ଟେଷ୍ଟି ଲାଗୁଥିଲା ସେଦିନ ତରକାରୀ ତୁନ୍, ମାଖନ୍ ଆଉ ଆଲୁ ତରକାରୀ। ଆପଣମାନେ କେବେ ବି ମାଖନ୍କେ ସିଝାବେ ନାଇଁ। ଆମେ ଯେବେ ବି ରାନ୍ଧସୁଁ କିନି ମାଖନ୍କେ କେବେ ସିଝାଉନି, ଏନ୍ତା ହିଁ ରାନ୍ଧସୁଁ। ତ କେନ୍ତା ଲାଗଲା ଆପଣମାନକେ ମୋର୍ ଭିଡ଼ିଓ କମେଣ୍ଟରେ ଜଣାବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଟା ତ ପତର ତୁଲା ମାସ ହେଇଗଲା, ତ ପତର ତୁଲା ଷ୍ଟାର୍ଟ ହେଇଗଲା। ତ ଆମର୍ ଗାଁରେ ବି ପତର ତୁଲାଲାନ। ତ 2 ଦିନ ତୁଲାଲାନ ବୋଲେ ତ ହେଲେ ଦୁଇ ଯେନ୍ ଟାଇମ୍ରେ ପତର ତୁଲା ହଉଥିଲା ସେ ଟାଇମ୍ରେ ମୁଇଁ ଘରେ ନେଇଥିନି, ତ ନେଇ ତୁଲିଥାଇ। ଏଇଟା ଯେନ୍ ଦିନ ପତର ତୁଲେଇଥିଲା ମୁଇଁ ଥିନି। ତ ମୋର୍ ମା, ମୁଇଁ ଆଉ ମୋର୍ ଭଉଣୀ ମିଶିକରି ଏଇଟା ପତର ତୁଲିଛୁଁ। ତ ଆମେ ଗାଧି ପାଧି ଆସିକରି ପୁରା ରେଡ଼ି ହେଇକରି ଏଇଟା ପତର ବାନ୍ଧବାର୍ ଷ୍ଟାର୍ଟ କରିଦେଇଥିନୁ ନ। ଆଉ ଦେଖିପାରୁଥିବେ କେତେ ସାରା ପତର ଆମେ ବାନ୍ଧି ବି ଥିନୁ ନ। ଏବେ କିନି ମୁଇଁ ପତର ନେଇ ତୁଲବାର୍ ନ ଯେ କିନି ବହୁତ କଧରା ଲାଗ୍ସି ପତର ତୁଲି ଗଲେ। ଯେନ୍ କାମ୍ କରୁଥିବେ ଆଉ ନେଇ କଲେ ନ ବେଲେ କଧରା ଲାଗ୍ସି କି ନି କହ? ତ ଠିକ୍ ସେନ୍ତା ମତେ ଲାଗୁଛେ ଏବେ। ଆଗରୁ କିନି ପୁରା ନି କହନ, କେତେ ଉସତ୍ ମୁଇଁ ପତର ତୁଲି ଯିବାର୍ ଲାଗି ଯେ ନି କହନ। ଗଲା ବର୍ଷ କିନି ମୁଇଁ ପତର ତୁଲା ଟାଇମ୍ରେ ମୋର୍ ଭାଇକେ ହସ୍ପିଟାଲରେ ରଖିଥିନି। ଆଉ ତାର୍ ଆଘର୍ ବର୍ଷ କିନି ମୁଇଁ ଟିଟଲାଗଡ଼ରେ କାମ୍ କରୁଥିନି, ତ ସେ ବର୍ଷ ବି ମୁଇଁ ପତର୍ ନି ତୁଲିଥିନି। ଇ ବର୍ଷ 3 ବର୍ଷ ହେଲା ନି ତୁଲବାର୍ ବେଲେ କଧରା ତ ଲାଗ୍ବା ଏକା। ତ ଇଆଡ଼େ ପତର୍ ବନ୍ଧା ବୁନ୍ଧି ଆମର୍ ସରିଯାଇଥିଲା। ତ ବେଲୁକା ହେତ୍କି ଏଇଟା କିନି ମୋର୍ ମା କିନି ଯେନ୍ ଇଟ୍ ଆମେ ପିଟିଥିନୁ, ସେ ଇଟ୍କେ କିନି ପୁଡ଼େଇଥିନୁ ବେଲେ ଏଇଟା ପୁଡ଼ି ଯାଇଥିଲା ନ କିନି ଚଉତି କରି ରଖି ଦଉଥିଲେ।